ନାଁ ଯେମିତି କାମ ବି ସେମିତି। ଜୀବନକୁ ବାଜି ଲଗାଇ ବାଜି ମାରି ନେଇଥିଲା ସେ ଇଂରେଜମାନଙ୍କ ଠାରୁ। ଜୀବନ ତାକୁ ରଖିପାରିଲା ନାହିଁ, କିନ୍ତୁ ସବୁଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଗଲା। ନାଁଟି ତାର ବାଜି ରାଉତ। ସେ ଆଜି ପାଲଟିଛି ଇତିହାସ। କିନ୍ତୁ ଇତିହାସ ବାଜି ରାଉତକୁ ସୃଷ୍ଟି କରିନଥିଲା, ବରଂ ବାଜି ରାଉତ ଇତିହାସ ସୃଷ୍ଟି କରିଥିଲା। ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ସର୍ବମୋଟ 21ଟି ଦେଶୀୟ ରାଜ୍ୟ ଥିଲା। କିଛି ଦେଶୀୟ ରାଜ୍ୟର ଶାସନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଶିକ୍ଷାର ପ୍ରସାର ଓ ସ୍ୱାଧୀନତା ଆନ୍ଦୋଳନକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମର୍ଥନ କରୁଥିଲେ ମଧ୍ୟ ଅଧିକାଂଶ ଶାସକ ନିଜର ରାଜକୀୟ ସ୍ୱାର୍ଥରକ୍ଷା ନିମନ୍ତେ ଫିରିଙ୍ଗି ସରକାରର ସମର୍ଥନରେ ନିଜ ରାଜ୍ୟରେ ରାଜାରାଜୁଡ଼ାଙ୍କ ଅନ୍ଧାରୀ ଶାସନ ବିରୋଧରେ ତେଜିୟାନ ହେଉଥିବା ପ୍ରଜା ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମର ଦୀପ୍ତ ଆଲୋକଶିଖାକୁ ନିର୍ବାପିତ କରିଦେବା ଅଭିସନ୍ଧିରେ ଅମାନୁଷିକ ଦମନଲୀଳା ଚଳାଉଥିଲେ। ସେମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିଲେ ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେବ। ଶଙ୍କର ପ୍ରତାପଙ୍କ ଦମନଲୀଳାରେ ହଜାର ହଜାର ପ୍ରଜା ଶିକାର ହୋଇଥିଲେ ମଧ୍ୟ ମାତ୍ର 13 ବର୍ଷ ବାଳକ ବାଜି ରାଉତର ଆତ୍ମବଳିଦାନ ସମଗ୍ର ଦେଶରେ ଦେଶୀୟ ରାଜ୍ୟର ରାଜାମାନଙ୍କ ବିରୋଧରେ ପ୍ରବଳ ଲୋକମତ ଜାଗ୍ରତ କରାଇଥିଲା। ନୀଳକଣ୍ଠପୁର ଗାଁର ହରି ରାଉତଙ୍କ ପୁଅ ଥିଲେ ବାଜି। 1925 ମସିହାରେ ବାଜି ଜନ୍ମ ନେଇଥିଲା ଏକ ନିହାତି ଗରିବ ଖଣ୍ଡାୟତ ପରିବାରରେ। ଅତି ପିଲାଟି ଦିନରୁ ହରି ରାଉତ ଆରପାରିକୁ ଚାଲିଯାଇଥିଲେ। ବାଜିର ମା ପର ଘରେ ଧାନ କୁଟି ବାଜିର ଭରଣ ପୋଷଣ କରୁଥିଲେ। ଶଙ୍କର ପ୍ରତାପ ରାଜକୀୟ ପଦମର୍ଯ୍ୟାଦା ଓ ଗରିମା ବଜାୟ ରଖିବାକୁ ବାଜିର ମାଙ୍କ ସହିତ ଗ୍ରାମର ଅନ୍ୟାନ୍ୟ ଗରିବ ଗୁରୁବାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ରାଜସ୍ୱ ଆଦାୟ କରୁଥିଲେ। ପିଲାଦିନରୁ ଏସବୁ ବାଜି ନିଜ ଆଖିରେ ଦେଖୁଥିଲା ଓ ତା ମନ ଭିତରେ ରାଜା ରାଜୁଡ଼ା ଶାସନ ପ୍ରତି ତୀବ୍ର ଘୃଣା ବସା ବାନ୍ଧି ଯାଉଥିଲା। ଠିକ୍ ଏହି ସମୟରେ ଢେଙ୍କାନାଳ ସହରର ବୈଷ୍ଣବ ଚରଣ ପଟ୍ଟନାୟକ ଶଙ୍କର ପ୍ରତାପଙ୍କ ଅନ୍ଧାରୀ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନିଷ୍ପତ୍ତି କଲେ ଏବଂ ତାଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହେଲା। ନାବାଳକ ବାଜି ଅନ୍ୟମାନଙ୍କ ଭଳି ଏହି ଆନ୍ଦୋଳନରେ ଯୋଗଦେଲା। ଚାହୁଁ ଚାହୁଁ ପ୍ରଜାମଣ୍ଡଳ। ବୈଷ୍ଣବ ଚରଣ ରେଳବାଇ ବିଭାଗରେ ଜଣେ ରଙ୍ଗମିସ୍ତ୍ରୀ ରୂପେ କାର୍ଯ୍ୟ ଆରମ୍ଭ କଲେ। ଏହି ଚାକିରି କରିବା ପଛରେ ତାଙ୍କର ଏକ ଉଦ୍ଦେଶ୍ୟ ଥିଲା। ତାହା ହେଲା, ରେଳବାଇରେ ଚାକିରି କରିବା ଯୋଗୁଁ ସେ ନିର୍ଦ୍ୱନ୍ଦ୍ୱରେ ଓ ବିନା ଭଡ଼ାରେ ବିଭିନ୍ନ ସ୍ଥାନକୁ ଯାଇପାରିବେ ଓ ଆନ୍ଦୋଳନର ବିଗୁଲ ବଜାଇପାରିବେ। କେବଳ ସେତିକି ନୁହେଁ, ସେ କଟକର କଂଗ୍ରେସ ନେତାମାନଙ୍କ ସହ ଯୋଗସୂତ୍ର ସ୍ଥାପନ କରି ଢେଙ୍କାନାଳର ପୀଡ଼ିତ ପ୍ରଜାମାନଙ୍କ ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଇପାରିବେ। ତାଙ୍କର ଏହି ଉଦ୍ୟମ ସଫଳ ହେଲା ଓ ପ୍ରଜାମଣ୍ଡଳ ଆନ୍ଦୋଳନକାରୀଙ୍କ ଦୃଷ୍ଟିରେ ସେ ବୀର ବୈଷ୍ଣବ ନାମରେ ପରିଚିତ ହାସଲ କଲେ। ରାଜା ରାଜୁଡ଼ା ଅନ୍ଧାରୀ ଶାସନ ବିରୋଧରେ ପ୍ରଜାମାନଙ୍କର ଏହି ଭୟଙ୍କର ଆନ୍ଦୋଳନକୁ ନିର୍ବିଚାରରେ ଦମନ କରିବାକୁ ବଲାଙ୍ଗୀରର ରାଜା ରାଜେନ୍ଦ୍ର ନାରାୟଣ ସିଂହଦେବ, କଳାହାଣ୍ଡିର ରାଜା ପି.କେ. ଦେଓ, ଷଢ଼େଇକଳା ଏବଂ କେନ୍ଦୁଝରର ରାଜାମାନେ ଶଙ୍କର ପ୍ରତାପଙ୍କ ନିକଟକୁ ନିଜର ସଶସ୍ତ୍ର ସେନା ପଠାଇଲେ। ଏହାଛଡ଼ା ବ୍ରିଟିଶ ସରକାର ମଧ୍ୟ କଲିକତାରୁ 200 ସଶସ୍ତ୍ର ସେନା ଢେଙ୍କାନାଳକୁ ପ୍ରେରଣ କଲେ। ଏହି ସଶସ୍ତ୍ର ସେନାଙ୍କ ସାହାଯ୍ୟରେ ଶଙ୍କର ପ୍ରତାପ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ସାରା ରାଜ୍ୟରେ ଅତ୍ୟନ୍ତ ଭୀତିପ୍ରଦ ଦମନ ଚକ୍ର ଚଳାଇଲେ। ବାହାରୁ ଆସିଥିବା ଏହି ସଶସ୍ତ୍ର ସେନାନୀଙ୍କ ଖର୍ଚ୍ଚ ଉଠାଇବା ପାଇଁ ଶଙ୍କର ପ୍ରତାପ ପ୍ରଜାମାନଙ୍କ ଉପରେ ରାଜଭକ୍ତ କର ନାମରେ ଏକ ନୂଆ କର ପ୍ରଚଳନ କଲେ। ସେ ଘୋଷଣା କଲେ ଯେ ଯିଏ ଏହି କର ରାଜାକୁ ପ୍ରଦାନ ନ କରିବ, ସେ ରାଜଦ୍ରୋହୀ ବୋଲି ବିବେଚିତ ହେବ ଓ ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ପ୍ରଜାମଣ୍ଡଳର ନେତା ବୀର ବୈଷ୍ଣବଙ୍କ ସହ ଅନ୍ୟ ନେତା ଓ ପୀଡ଼ିତ ପ୍ରଜା ଏହି ଆଦେଶକୁ ନିହାତି ଅନ୍ୟାୟ ଓ ଦମନମୁଖୀ ମନେକରି କେହି ଏହି କର ପଇଠ ନ କରିବାକୁ ଶପଥ ନେଲେ। ଫଳରେ ଶଙ୍କର ପ୍ରତାପ ନିଜର ହାତୀମାନଙ୍କୁ ଉପଯୋଗ କରି ସେମାନଙ୍କ ଘରଦ୍ୱାର ଭାଙ୍ଗିଦେଲେ। ଅନେକ ପ୍ରଜାଙ୍କ ଘରକୁ ଜାଳି ଦିଆଗଲା। ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଗଲା। ସମସ୍ତ ଦମନମୂଳକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରଜାମାନେ କର ପଇଠ କଲେ ନାହିଁ କି ଆନ୍ଦୋଳନରୁ ନିବୃତ୍ତ ହେଲେ ନାହିଁ। ପ୍ରଜାମଣ୍ଡଳର ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ କରିଦେବାକୁ ରାଜା ତାଙ୍କର ସମସ୍ତ ସେନାକୁ ଆନ୍ଦୋଳନର ନେତାମାନଙ୍କ ବିରୁଦ୍ଧରେ ନିୟୋଜିତ କଲେ। ବୀର ବୈଷ୍ଣବଙ୍କ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିନିଆଗଲା। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ରାଜା ବୀର ବୈଷ୍ଣବଙ୍କୁ ଗିରଫ କରିପାରିଲେ ନାହିଁ। ସେ ଅନ୍ତର୍ଦ୍ଧାନ ହୋଇଗଲେ। ରାଜାଙ୍କ ସେନା ତାଙ୍କର ଅବସ୍ଥିତି ଜାଣିବା ପାଇଁ ଆକାଶ ପାତାଳ ଏକ କରିଦେଲେ। ଏହି ସମୟରେ ରାଜାଙ୍କୁ ଖବର ମିଳିଲା ଯେ ବୈଷ୍ଣବ ପଟ୍ଟନାୟକ ଭୁବନ ଗ୍ରାମରେ ଆତ୍ମଗୋପନ କରିଛନ୍ତି। ଅବିଳମ୍ବେ ରାଜାଙ୍କ ସେନା ଭୁବନ ଗ୍ରାମ ଉପରେ ଚଢ଼ାଉ କଲେ। ଅନେକ ଘରେ ନିଆଁ ଲଗାଇଦେଲେ। ସମସ୍ତ ଅତ୍ୟାଚାର ସହି ମଧ୍ୟ ଗ୍ରାମବାସୀମାନେ ବୀର ବୈଷ୍ଣବଙ୍କ ବିଷୟରେ କୌଣସି ସୂଚନା ରାଜାଙ୍କୁ ଦେଲେ ନାହିଁ। କ୍ରୋଧରେ ରାଜା ଭୁବନ ଗ୍ରାମର 8 ଜଣ ଅଧିବାସୀକୁ ଗିରଫ କରିନେଲେ ଓ ସମସ୍ତ ପ୍ରଜାଙ୍କୁ ଅକଥନୀୟ ନିର୍ଯାତନାରେ ପଙ୍ଗୁ କରିଦେଲେ। ଏହି ସମୟରେ ରାଜାଙ୍କୁ ପୁଣି ଖବର ମିଳିଲା ଯେ ବୀର ବୈଷ୍ଣବ ବ୍ରାହ୍ମଣୀ ନଦୀରେ ପହଁରି ପହଁରି ନଦୀର ଆରପଟକୁ ଚାଲି ଯାଇଛନ୍ତି। ତହୁଁ ଶଙ୍କର ପ୍ରତାପ ତାଙ୍କ ନିର୍ଦ୍ଦେଶରେ ରାଜକୀୟ ସେନା ବୈଷ୍ଣବଙ୍କର ପଛେ ପଛେ ଅନୁଧାବନ କରି ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଫେରିଘାଟରେ ପହଞ୍ଚିଲେ। ଫେରି ଘାଟରେ ପହଞ୍ଚିବା ପୂର୍ବରୁ ସେନାକୁ ଗ୍ରାମବାସୀଗଣ ପ୍ରବଳ ପ୍ରତିରୋଧ କଲେ। ସେମାନଙ୍କୁ ଛିନଛତ୍ର କରିଦେବା ଉଦ୍ଦେଶ୍ୟରେ ସେନା ସେମାନଙ୍କ ଉପରକୁ ଗୁଳି ଚଳାଇଲେ। ଫଳରେ 2 ଜଣ ଗ୍ରାମବାସୀ ଗୁଳିମାଡ଼ରେ ପ୍ରାଣ ହରାଇଲେ। ଜନତା ଛତ୍ରଭଙ୍ଗ ଦେଲେ ଅବଶ୍ୟ ସତ, କିନ୍ତୁ କାଳେ ସେମାନେ ପୁଣି ସଂଗଠିତ ହୋଇ ସେମାନଙ୍କୁ ପ୍ରତ୍ୟାକ୍ରମଣ କରିବେ, ଏହି ଭୟରେ ସେନାଗଣ ତୀବ୍ର ଗତିରେ ଆସି ନୀଳକଣ୍ଠପୁର ଫେରିଘାଟରେ ପହଞ୍ଚି ଡଙ୍ଗା ସାହାଯ୍ୟରେ ନଦୀର ଅପର ତଟକୁ ଚାଲିଯିବା ପାଇଁ ମନସ୍ଥ କଲେ। କିନ୍ତୁ ସେତେବେଳେ ଫେରିଘାଟ ଦାୟିତ୍ୱରେ ଥିଲା 13 ବର୍ଷର ବାଳକ ବାଜି ରାଉତ। ଛୋଟ ପିଲାଟିକୁ ଦେଖି ସୈନ୍ୟମାନେ ତାକୁ ଯଥାଶୀଘ୍ର ଡଙ୍ଗା ଖୋଲିବାକୁ ନିର୍ଦ୍ଦେଶ ଦେଲେ। ସେମାନେ କ'ଣ ଜାଣିଥିଲେ ଯେ ଛୋଟ ପିଲା ଭାବି ସେମାନେ ଯାହାକୁ ନିର୍ଦ୍ଦେଶ ଦେଉଛନ୍ତି, ତାର ମନୋବଳ ହିମାଳୟର ଉତ୍ତୁଙ୍ଗ ଶିଖରୀ ଭଳି ସମୁନ୍ନତ। ଉପରକୁ ଶାନ୍ତ ଦିଶୁଥିଲେ ବି ତାର ହୃଦୟ ପ୍ରଶାନ୍ତ ମହାସାଗରର ଅକଳନ ଗଭୀରତାରେ ବିକ୍ଷୁବ୍ଧ। ରାଜାଙ୍କ ସେନାକୁ ଦେଖି ସେମାନଙ୍କ ସମ୍ମୁଖରେ ନିଜର ଫୁଙ୍ଗୁଳା ଛାତିକୁ ଦେଖାଇ ବୀରଦର୍ପରେ ଛିଡ଼ା ହେଲା ବାଜିଆ। ସୈନ୍ୟଗଣ ଆଦେଶ ଦେଲେ, ଡଙ୍ଗା ଖୋଲ। ବାଜିଆ ନିର୍ଭୟରେ କହିଲା, ପ୍ରଜାମଣ୍ଡଳର ଆଦେଶ ନାହିଁ, ମୁଁ ଡଙ୍ଗା ଖୋଲିବି ନାହିଁ। ଛୋଟିଆ ପିଲାଟିର ଏଭଳି ଦୃଢ଼ତା ଦେଖି ସୈନ୍ୟଗଣ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଚିତ୍କାର କରି କହି ଉଠିଲା, ଏଠି ରାଜାଙ୍କ ଶାସନ ଚାଲେ, ପ୍ରଜାମଣ୍ଡଳ କିଏ? ଅସମ୍ଭବ ଦୃଢ଼ତାର ସହ ବାଜିଆ କହିଲା, ରାଜା କିଏ ମୁଁ ଜାଣେନି। ପ୍ରଜାମଣ୍ଡଳର ଆଦେଶ ବିନା ମୁଁ ଡଙ୍ଗା ଖୋଲିବି ନାହିଁ। ଭୁବନରେ ଯେତେବେଳେ ରାଜାଙ୍କର ସୈନ୍ୟମାନେ ଦମନଲୀଳା ଚଳେଇଥିଲେ, ସେତେବେଳେ କେହି ଜଣେ ସେଠାରୁ ଖସି ଆସି ବାଜିଆକୁ ସମସ୍ତ ବିଷୟ ଜଣାଇ ଦେଇଥିଲା ଆଗରୁ। ବାଜି, ତୋ ହାତରେ ଆଜି ପ୍ରଜାମଣ୍ଡଳ ଆନ୍ଦୋଳନର ସଫଳତା ନିର୍ଭର କରୁଛି। ବୀରବୈଷ୍ଣବକୁ ଯେକୌଣସି ମତେ ରାଜକୀୟ ସେନାଙ୍କ କୋପାନଳରୁ ବଞ୍ଚେଇ ରଖିବାକୁ ପଡ଼ିବ। ହୁଏତ ସେମାନେ ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚି ଡଙ୍ଗାରେ ସେମାନଙ୍କୁ ନଦୀ ପାର କରାଇଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ତତେ ଏହି କାମ ଲାଗିଲା। ଏହା କହି ଲୋକଟି ଚାଲିଯାଇଥିଲା। ବାଜିଆ ନିଜକୁ ସେତେବେଳଠାରୁ ଦୃଢ଼ କରୁଥିଲା ଯେ ସେଇ ଏହି ସୈନ୍ୟମାନଙ୍କର ସମ୍ମୁଖୀନ ହେବ। ତେଣୁ ଯେତେବେଳେ ସେନା ତାକୁ ଡଙ୍ଗା ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ, ସେ ଅତ୍ୟନ୍ତ ଦୃଢ଼ତାର ସହ ସେମାନଙ୍କ ଆଦେଶ ମାନିପାରିବ ନାହିଁ ବୋଲି କହିଲା। ରାଜକୀୟ ସେନା ମାତ୍ର 13 ବର୍ଷର ଏହି ବାଳକର ଅପୂର୍ବ ଦୃଢ଼ତା ଦେଖି ସ୍ତବ୍ଧ ହୋଇପଡ଼ିଲେ ଓ କଥା ନ ମାନିଲେ ତାକୁ ମାରିଦେବାକୁ ଧମକାଇଲେ। କିନ୍ତୁ ବାଜିଆ ନିର୍ଭୀକ ଭାବରେ ସେମାନଙ୍କ ଧମକକୁ ବେଖାତିର କରି କହିଲା, ମୁଁ ମରିଗଲେ ବି ପ୍ରଜାମଣ୍ଡଳର ଆଦେଶ ଅମାନ୍ୟ କରିପାରିବି ନାହିଁ। ହାତରେ ଆଉ ସମୟ ନାହିଁ। ଦୂରରୁ ପ୍ରଜାମଣ୍ଡଳର ସେନାନୀଙ୍କର ରେରେକାର ଧ୍ୱନି ଶୁଭିଲାଣି। କେଉଁ ମୁହୂର୍ତ୍ତରେ ସେମାନେ ଏଠି ପହଞ୍ଚି ରାଜକୀୟ ସେନାନୀଙ୍କୁ ଆକ୍ରମଣ କରିଦେବେ, କେହି କହିପାରିବ ନାହିଁ। ଏଣେ ଡଙ୍ଗା ଖୋଲିବ ନାହିଁ ବୋଲି ପିଲାଟି ଜିଦ୍ ଧରି ବସିଛି। ଭୟ ଓ କ୍ରୋଧରେ ପାଗଳ ହୋଇଯାଇଥିବା ଜଣେ ସିପାହୀ ନିଜ ବନ୍ଧୁକ କୁନ୍ଦାରେ ବାଜିଆର ମୁଣ୍ଡକୁ ଖୁବ୍ ଜୋରରେ ଆଘାତ କଲା। ବାଜିଆର ମୁଣ୍ଡ ଖପୁରି ଫାଟି ରକ୍ତ ବାହାରିଲା। ମୁଣ୍ଡକୁ ଚାପି ଧରି ତଳେ ପଡ଼ିଗଲା ସେ। ତାର ଚେତା ବୁଡ଼ି ଆସୁଥାଏ। ନିଜର ସମସ୍ତ ଶକ୍ତିକୁ ଏକାଠି କରି ସେ ଉଠି ଛିଡ଼ା ହେଲା। ଆଗେଇ ଆସୁଥିବା ପ୍ରଜାମଣ୍ଡଳ ସାଥୀମାନଙ୍କ ଉଦ୍ଦେଶ୍ୟରେ ଚିତ୍କାର କରି କହିଲା, ଭାଇମାନେ, ଶୀଘ୍ର ଦୌଡ଼ି ଆସ। ଆଉ କିଛି କହିବା ପୂର୍ବରୁ ଜଣେ ସିପାହୀ ନିଜ ବନ୍ଧୁକର ସିପାହୀମାନେ ଡଙ୍ଗାଟିରୁ ଦଉଡ଼ି କାଟି ତା ଉପରେ ଚଢ଼ିଗଲେ ଓ ନଦୀ ମଝିକୁ ବାହିନେଲେ। ସେତେବେଳକୁ ପ୍ରଜାମଣ୍ଡଳର ଶହ ଶହ ସାଥୀ ଠେଙ୍ଗା, ବାଡ଼ି ଓ ଅନ୍ୟାନ୍ୟ ହାତ ହତିଆର ଧରି ସେଠାରେ ପହଞ୍ଚିଗଲେ। ବାଜିଆର ରକ୍ତାକ୍ତ ମୁକ୍ତ ଶରୀରକୁ ଦେଖି ସେମାନଙ୍କ ରକ୍ତରେ ଯେମିତି ନିଆଁ ଲାଗିଗଲା। ସେତେବେଳକୁ ଅନଭ୍ୟସ୍ତ ହାତରେ ଡଙ୍ଗା ବାହି ସିପାହୀମାନେ ମଝି ନଈରେ ପହଞ୍ଚିଗଲେଣି। ଉତ୍ତ୍ୟକ୍ତ ପ୍ରଜାମଣ୍ଡଳର ସାଥୀମାନେ ନଦୀରେ ପହଁରି ପହଁରି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ଏହା ଦେଖି ସିପାହୀମାନେ ନଦୀ ମଝିରୁ ସେମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଫଳରେ ହୁରୁଷି ପ୍ରଧାନ, ରଘୁ ନାୟକ, ଗୁରି ନାୟକ, ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ ଓ ଫଗୁ ସାହୁ ଗୁଳି ମାଡ଼ରେ ଗଛ କାଟିଲା ପରି ତଳେ ପଡ଼ିଗଲେ। ସେମାନଙ୍କ ତାଜା ଉଷୁମ ଲୁହରେ ବ୍ରାହ୍ମଣୀ ନଦୀର କଳା ପାଣି ଲାଲ ହୋଇଗଲା। ବୀର ବୈଷ୍ଣବ ଏହି ଦୁଃଖଦ ଖବର ପାଇ ନିଜ ଜୀବନକୁ ବିପନ୍ନ କରି ସେଠାରେ ପହଞ୍ଚିଗଲେ। ପ୍ରଜାମଣ୍ଡଳର ସାଥୀମାନଙ୍କ ସହ ସାତୋଟି ଯାକ ଶବକୁ ରେଳ ଯୋଗେ ସେ କଟକକୁ ନେଇ ଆସିଲେ। ସେତେବେଳକୁ ଏହି ଖବର ଚାରିଆଡ଼େ ବ୍ୟାପିଗଲାଣି। ହଜାର ହଜାର ସହରବାସୀ କଟକ ଷ୍ଟେସନରେ ପହଞ୍ଚିଗଲେଣି। ସେମାନଙ୍କ ମଧ୍ୟରେ ଥାଆନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ, ନବକୃଷ୍ଣ ଚୌଧୁରୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୌରାଙ୍ଗ ଚରଣ ଦାସ, ସୁଧୀର ଘୋଷ, ସୁରେନ୍ଦ୍ର ଦ୍ୱିବେଦୀ ଓ ଗୁରୁଚରଣ ପଟ୍ଟନାୟକ ପ୍ରମୁଖ। ସେମାନେ ବୀର ବୈଷ୍ଣବ ଚରଣ ସ୍ଥିର କଲେ ଶହୀଦମାନଙ୍କ ମରଶରୀରକୁ କଟକର 52 ବଜାର 53 ଗଳିରେ ଶୋଭାଯାତ୍ରାରେ ନେଇ ଅନ୍ତିମ ବିଦାୟ ଦେବାକୁ ଖାନନଗର ଶ୍ମଶାନକୁ ଯିବେ। ଯାହାଫଳରେ ଆବାଳ ବୃଦ୍ଧ ବନିତା ଜାଣନ୍ତୁ ଅନ୍ଧାରୀ ମୁଲକର ଅନ୍ଧ ଶାସନ କେତେ କ୍ରୂର ଓ ଭୟାବହ ହୋଇପାରେ, ଯାହାକୁ ବିରୋଧ କରି ଆଜି ସାତ ସାତଟା ବହୁମୂଲ୍ୟ ଜୀବନ ଅକାଳରେ ଝରିପଡ଼ିଲା। ଲୋକେ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଯେ ଶବଗୁଡ଼ିକୁ ଖାନନଗର ଶ୍ମଶାନକୁ ଶୋଭାଯାତ୍ରାରେ ନେବା ପାଇଁ ସେମାନଙ୍କ ଶଗଡ଼କୁ ମଧ୍ୟ ବିନିଯୋଗ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। ସାଧାରଣତଃ ଶବ ବୋହିବା କାମରେ ଶଗଡ଼କୁ ବ୍ୟବହାର କରାଯାଏ ନାହିଁ। ଶଗଡ଼ ଟାଣୁଥିବା ବଳଦମାନଙ୍କୁ ପୂଜା କରାଯାଏ। କିନ୍ତୁ ଲୋକେ ସ୍ୱତଃପ୍ରବୃତ୍ତ ହୋଇ ନିଜ ଶଗଡ଼କୁ ଏହି ମହାନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଅକାତରେ ପ୍ରଦାନ କଲେ। ଏଭଳି ଘଟଣା ସମଗ୍ର ଭାରତରେ ପ୍ରଥମ ଓ ଶେଷ ଘଟଣା ବୋଲି। ସାତଗୋଟି ମରଶରୀରକୁ ଶୋଭାଯାତ୍ରାରେ ନେବା ପାଇଁ ସାତଗୋଟି ଶଗଡ଼ ଠିକ୍ ହେଲା। କବି ସଚ୍ଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ବିଶ୍ୱନାଥ ପଶାୟତ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ବୀର ବୈଷ୍ଣବ ଏହି ଶଗଡ଼ଗୁଡ଼ିକର ଶଗଡ଼ିଆ ସାଜି। ସାତଗୋଟି ମରଶରୀରକୁ ଶୋଭାଯାତ୍ରାରେ ନେବା ପାଇଁ ସାତଗୋଟି ଶଗଡ଼ ଠିକ୍ ହେଲା। କବି ସଚ୍ଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ବିଶ୍ୱନାଥ ପଶାୟତ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ବୀର ବୈଷ୍ଣବ ଏହି ଶଗଡ଼ଗୁଡ଼ିକର ଶଗଡ଼ିଆ ସାଜି ଶୋଭାଯାତ୍ରାର ଅଗ୍ରଭାଗରେ ଚାଲିଥାନ୍ତି ଓ ପଛେ ପଛେ ଶୋକାକୁଳ ଜନତା ବିଭିନ୍ନ ପ୍ରକାର ଧ୍ୱନି ଦେଇ ଗଗନ ପବନ ପ୍ରକମ୍ପିତ କରୁଥାନ୍ତି। ଖାନନଗର ଶ୍ମଶାନର ଗୋଟିଏ ଚିତାରେ ବାଜି ରାଉତଙ୍କ ଶବ ସହ ଅନ୍ୟ 6 ଜଣ ଶହୀଦ ଶବକୁ ରଖି ଅଗ୍ନିସଂଯୋଗ କରାଗଲା। ଶହୀଦମାନଙ୍କ ଜୟ, ଶହୀଦମାନଙ୍କ ଜୟ ଧ୍ୱନିରେ ଗଗନ ପବନ ସହ କାଠଯୋଡ଼ିର ବାଲୁକା ଶଯ୍ୟା ବିକ୍ଷୁବ୍ଧ ହୋଇଉଠିଲା। ସେହି ଚିତାଗ୍ନିର ଲାଲ ଧାସରେ ବିଖ୍ୟାତ ବିପ୍ଳବୀ କବି ସଚ୍ଚି ରାଉତ ସେଦିନ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁଖଟି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଦେବାକୁ ଧସାଇ। ଏହା ଯଥାର୍ଥରେ କୁହାଯାଇପାରିବ, ଇତିହାସ ବାଜି ରାଉତକୁ ସୃଷ୍ଟି କରିନଥିଲା, ବରଂ ବାଜି ରାଉତ ଇତିହାସ ସୃଷ୍ଟି କରିଥିଲା। ପରାଧୀନ ଭାରତରେ ହଜାର ହଜାର ଦେଶପ୍ରେମୀ ଫିରିଙ୍ଗି ସେନାର ଗୁଳିରେ ସହିଦ ହୋଇଛନ୍ତି, ଇତିହାସ ଏହାର ସାକ୍ଷୀ। କିନ୍ତୁ ବାଜି ରାଉତ ଏମିତି ଜଣେ ସହିଦ, ଯିଏ ପ୍ରଜାମଣ୍ଡଳ ନେତାମାନଙ୍କ ଜୀବନ ରକ୍ଷା ପାଇଁ ଖାଲି ହାତ ଓ ଖୋଲା ଦେହରେ ରାଜକୀୟ ସେନାର ପ୍ରତିରୋଧ କରିଥିଲା। ସେମାନଙ୍କ ଆଦେଶ ମାନି ସେ ନିଜର ଜୀବନ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସାହସର ସହ ସେ ରକ୍ତମୁଖା ସେନାର ସମ୍ମୁଖୀନ ହୋଇଥିଲା, ଯଦିବା ସେ ଠିକ୍ ଜାଣିଥିଲା ଯେ ଏହାଦ୍ୱାରା ତାର ଜୀବନ ଚାଲିଯାଇପାରେ। ଏହାକୁ ଦୃଷ୍ଟିରେ ରଖି କବି ସଚ୍ଚି ରାଉତ ବାଜି ରାଉତ କବିତାରେ ଉଲ୍ଲେଖ କରିଛନ୍ତି, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫଉଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି, ମାଟି ଖାଲି ମାଟି।